ନମସ୍କାର, ଜୟ ଜଗନ୍ନାଥ। ଆଉ ଏକ ଭିଡିଓକୁ ସ୍ୱାଗତ କରୁଛି। ଆଜି ଆମେ ଆଲୋଚନା କରିବା +2 ସେକେଣ୍ଡ ଇୟରର ଅପସନାଲ ଓଡ଼ିଆର ପ୍ରଥମ ଏକକର ଥିବା ଚତୁର୍ଥ ବିଷୟ, ଯୋଉଟାକି ଆମର ଆଜି ଫାଷ୍ଟ କ୍ଲାସ ତାର ଉଠ ନିଶି ପାହିଲା, ବନମାଳୀ ଦାସଙ୍କର ରଚିତ ଉଠ ନିଶି ପାହିଲା କବିତାଟି। ଓଡ଼ିଆ ଗୀତି କବିତା ଜଗତର ଜଣେ ସିଦ୍ଧହସ୍ତ କବି ହେଉଛନ୍ତି କବି ବନମାଳୀ ଦାସ ଏବଂ ଯିଏକି ଜଣେ ସଙ୍ଗୀତ ରଚୟିତା ଭାବରେ ମଧ୍ୟ ପ୍ରସିଦ୍ଧି ଲାଭ କରିଥିଲେ। ତାଙ୍କର ଯୋଉ ପିତୃଦତ୍ତ ସଂଜ୍ଞା ଥିଲା ପଟ୍ଟନାୟକ ଏବଂ ପରବର୍ତ୍ତୀ ସମୟରେ ସେତେବେଳେ ବୈଷ୍ଣବ ଧର୍ମର ଦୀକ୍ଷା ନେଇଥିଲେ ଏବଂ ବୈଷ୍ଣବ ଧର୍ମ ଗୁରୁଙ୍କ ଦ୍ଵାରା ସେ କଣ ନା ବଲ୍ଲଭାନନ୍ଦ ନାମରେ ପରିଚିତ ପାଇଥିଲେ। ପରବର୍ତ୍ତୀ ସମୟରେ ବନମାଳୀ ଦାସ ଭାବରେ ତାଙ୍କର ନାମ ପ୍ରଚାର ପ୍ରସାର ହୋଇଥିଲା ଏବଂ ତାଙ୍କର ଯୋଉ ସୃଷ୍ଟି ସମ୍ପଦ ସବୁ ରହିଛି, ସେଇ ସୃଷ୍ଟି ସମ୍ପଦ ମଧ୍ୟରେ ତାଙ୍କର ଗୋଟିଏ ରଚନା ଅଛି, ଯୋଉଟା କି ହଉଛି ସଚିତ୍ର ରାମାୟଣ। ରାମାୟଣ ଚମ୍ପୁ, ସଂସ୍କୃତର ରାମାୟଣ ଚମ୍ପୁ ଆଧାରରେ ରଚିତ ହୋଇଛି ବୋଲି ଶୁଣାଯାଏ ଏବଂ ଚାଟ ଇଚ୍ଛାବତୀ ବନମାଳୀ ରାହାସ ନାମରେ ମଧ୍ୟ ଦୁଇ ଖଣ୍ଡ ବହି ତାଙ୍କ ଦ୍ଵାରା ଲେଖାଯାଇଛି। ଚାଟ ଇଚ୍ଛାବତୀ ବନମାଳୀ ରାହାସ, ଆଉ ଗୋଟେ କଣ ନା ସଚିତ୍ର ରାମାୟଣ, ଯୋଉଟା କି ରାମାୟଣ ଚମ୍ପୁ ସଂସ୍କୃତର ତାରି ଛାୟାରେ ସେ ରଚନା କରିଛନ୍ତି। ତାଙ୍କର ଏଇ ଯୋଉ ଉଠ ନିଶି ପାହିଲା ଏଇ କବିତାରେ ସେ କଣ କରିଛନ୍ତି ନା ବୈଷ୍ଣବ ଧର୍ମରେ କେମିତି ବାତ୍ସଲ୍ୟ ପ୍ରେମ, ମାତା ଯଶୋଦାଙ୍କର କୃଷ୍ଣ ପ୍ରତି ବା ପୁତ୍ର ପ୍ରତି ଥିବା ଯୋଉ ବାତ୍ସଲ୍ୟ ସ୍ନେହ ମମତାର ଉଦାହରଣ ମାଧ୍ୟମରେ ସେ ଏଠି ପ୍ରକଟ କରିଛନ୍ତି ଏଇ କବିତାରେ। ଏବଂ ସେଥିରେ କଣ କହିଛନ୍ତି, ଯଶୋଦାଙ୍କର ମାତୃ ହୃଦୟ କିଭଳି ଗଭୀର ପୁତ୍ର ପ୍ରୀତି, ଚକ୍ଷୁରୁ ଅନ୍ତର ମାତ୍ରକେ ହୃଦୟରେ ଅତିଶୟ ଉଦ୍ବେଳନ ଓ ପୁତ୍ରର ସମସ୍ତ ଗୁଣାବଳୀ ସ୍ମରଣ ଇତ୍ୟାଦି ବର୍ଣ୍ଣନା ବୈଷ୍ଣବ କାବ୍ୟ କବିତାରେ ବାତ୍ସଲ୍ୟ ରସର ମନୋଜ୍ଞ ପ୍ରବାହ ସୃଷ୍ଟି କରି ଉକ୍ତ ପ୍ରାଣକୁ ସର୍ବଦା ଆନନ୍ଦ ବିମୁଗ୍ଧ କରିଥାଏ। ତ ଏହିପରି ଭାବରେ ରଚନା କରିଛନ୍ତି ଏଇ ଉଠନିଶି ପାହିଲା କବିତାକୁ। ମାତା ଯଶୋଦାଙ୍କ ମୁହଁରେ ସେ ଉଲ୍ଲେଖ କରିଛନ୍ତି ଉଠ ନିଶି ପାହିଲା, ନିଶି କହିଲେ ରାତି, ତାହେଲେ ଉଠ ରାତି ପାହିଲା ବୋଲି କୃଷ୍ଣଙ୍କୁ କହିଛନ୍ତି। ଉଠ ନିଶି ପାହିଲା ଏଥର ହେ ବଂଶୀଧର, ହେ ବଂଶୀଧର, ହେ କୃଷ୍ଣ, ରାତି ପାହିଗଲା, ଏବେ ତୁମେ ଆଉ ଡେରି ନ କରି କଣ କର, ଶଯ୍ୟା ତ୍ୟାଗ କର, ଉଠି ପଡ। ମନ୍ଦିରେ ଡାକିଲେ ଶୁକ, ବୃକ୍ଷରେ ରାବିଲେ କାକ। ତାହେଲେ ମନ୍ଦିରରେ ଶୁକ କହିଲେ ଶୁଆ, କାକ କହିଲେ କାଉ ବା କୁଆ। ତାହେଲେ ମନ୍ଦିରରେ କିଏ ଡାକୁଛନ୍ତି? ଶୁକ ଡାକିଲେଣି। ବୃକ୍ଷରେ, ଗଛରେ କିଏ ରାବ ଦେଲେଣି? କାଉ। ତାହେଲେ ରାତି ପାହିବାର ସମସ୍ତେ ସୂଚନା ଦେଲେଣି, ସଂକେତ ପ୍ରଦାନ କଲେଣି। ମନ୍ଦିରରେ ଶୁଆ ମାନେ ଡାକିଲେଣି ଏବଂ ବୃକ୍ଷରେ କାକ ବା କୁଆ ରାବିଲେଣି। କୁହୁ କୁହୁ ରଟେ ପିକ, କୁହୁ କୁହୁ ସ୍ୱର କରିକି, ଯୋଉ ଆମର କି ପିକ କହିଲେ କୋଇଲି, ତାହେଲେ କୁହୁ କୁହୁ ସ୍ୱର କରିକି ଗୀତ ଗାଇଲେଣି ବା ଡାକ ଦେଲେଣି କିଏ ନା କୋଇଲି। କୁକୁଟ ଡାକିଲେ ପରଖର ହେ, ତାହେଲେ ଆଉ ପୁଣି କିଏ ଡାକୁଛନ୍ତି? କୁକୁଟ, କୁକୁଡା ମାନେ ମଧ୍ୟ ଏଇ ରାତି ପାହିବାର ସୂଚନା ପ୍ରଦାନ କଲେଣି। ଡାକେ ଯଶୋବନ୍ତୀ ଭାଳି, ଉଠ ମୋର ବନମାଳୀ। ତାହେଲେ ଏଠି ଯଶୋବନ୍ତୀ ବା ଯଶୋଦା, ମାତା ଯଶୋଦା କଣ ହେଇଛନ୍ତି ନା ବ୍ୟତିବ୍ୟସ୍ତ ହୋଇ ପଡିଛନ୍ତି। ରାତି ପାହିଗଲାଣି, ସକାଳ ହେଲାଣି, କିନ୍ତୁ କାହିଁକି ବନମାଳୀ ଏତେବେଳେ ଯାଏ ଉଠୁ ନାହାନ୍ତି? ତେଣୁ ତାକୁ ଉଠିବା ପାଇଁ ହେ ମୋର ବନମାଳୀ ଉଠି ପଡ ବୋଲି କହୁଛନ୍ତି। ଶ୍ରୀମୁଖ ଦେବୀ ପଖାଳି ଝରିରେ ରଖିଛି ବାସ ନିରହେ। ତାହେଲେ ଶ୍ରୀମୁଖ, ଶ୍ରୀ କହିଲେ ସୁନ୍ଦର, ତାହେଲେ ଏଇଠି ସୁନ୍ଦର ମୁଖ, କାହାର ସୁନ୍ଦର ମୁଖ ନା ଶ୍ରୀକୃଷ୍ଣଙ୍କର। କୃଷ୍ଣଙ୍କର ସେଇ ସୁନ୍ଦର ମୁଖକୁ ପଖାଳି ଦେବେ, ଅର୍ଥାତ୍ ଧୋଇଦେବେ। କେଉଁଥିରେ ନା ବାସ ନୀରରେ। ବାସ ନୀର, ନୀର କହିଲେ ପାଣି, ବାସ ନୀର ବାସ୍ନା ଯୁକ୍ତ ପାଣିରେ। କେଉଁଥିରେ ରଖିଛନ୍ତି? ଝରି, ଝରି କହିଲେ ପାତ୍ର। ତାହେଲେ ପାତ୍ରରେ ବାସ୍ନାଯୁକ୍ତ ପାଣି ରଖିଛନ୍ତି ମାତା ଯଶୋଦା ଏବଂ ବାରମ୍ବାର ବାରମ୍ବାର ଉଠିବା ପାଇଁ କହୁଛନ୍ତି କାହାକୁ ନା ଶ୍ରୀକୃଷ୍ଣଙ୍କୁ, ଯେ ରାତି ପାହିଗଲାଣି, କାକ ପିକ କୁକୁଟ ଏ ସମସ୍ତେ ରାବ ଦେଇ ରାତି ପାହିବାର ସୂଚନା ଦେଲେଣି, ତୁ ଆଉ ଡେରି ନ କରି ଶୀଘ୍ର ଶୀଘ୍ର ଉଠି ପଡ ଏବଂ ମୁଁ ଝରିରେ ଅର୍ଥାତ୍ ପାତ୍ରରେ ତୋ ପାଇଁ ବାସ ନୀର ଅର୍ଥାତ୍ ବାସ୍ନା ଯୁକ୍ତ ପାଣି ରଖିଛି, ସେଇଥିରେ ମୁଁ କଣ କରିବି ନା ତୋର ଶ୍ରୀ ମୁଖକୁ, ତୋର ସୁନ୍ଦର ମୁଖକୁ ମୁଁ ପଖାଳି ଦେବି, ଧୋଇଦେବି। ଅମୃତ ପାଣି କଦଳୀ ଲବଣୀ ସଙ୍ଗତେ ଗୋଳି, ଅଧାମ ଗୋଟିକା ପୁଳି ଖଣ୍ଡ ସଙ୍ଗେ ଭୁଞ୍ଜାଇବି ସରହେ। ତାହେଲେ ତତେ କଣ କଣ ସବୁ ଖାଇବାକୁ ଦେବି? ପାଣି କଦଳୀ ଖାଇବାକୁ ଦେବି, ଲବଣୀ ସଙ୍ଗତେ ଗୋଳି, ଲବଣୀ କଦଳୀ ଏ ସବୁ ତତେ ମୁଁ ଖାଇବାକୁ ଦେବି। ପୁଣି କଣ? ଅଧାମ ରାବିଡି ଆଉ ଗୋଟିକା କ୍ଷୀରରେ ତିଆରି ଗୋଟେ ଲଡୁ, ପୁଳି କହିଲେ ସେଇ ଗୋଟେ ମିଷ୍ଟାନ୍ନ। ତାହେଲେ ଏଇ ସବୁ ଭଲ ଭଲ ଖାଇବା, ସବୁ ସୁଆଦିଆ ସୁସ୍ୱାଦୁ ଖାଇବା ତତେ ମୁଁ ଖୁଆଇବି। ଭୁଞ୍ଜାଇବି କହିଲେ ଖୁଆଇବି, ତା ସହିତ ପୁଣି ସର ମଧ୍ୟ ଖାଇବାକୁ ଦେବି। ଉଠ ରାମ ବାସୁଦେବ ଗୋଗୋଷ୍ଠେ ଉଛୁର ହେବ। ତାହେଲେ ଆଉ କାହିଁ ଡେରି କରୁଛ ହେ ବାସୁଦେବ? ତାହେଲେ ବସୁଦେବ ସୁତ ହେ ବାସୁଦେବ, ତୁମେ କଣ କର ନା ଉଠି ପଡ। ଗୋଗୋଷ୍ଠେ ଉଛୁର ହେବ, ସେପଟେ ପୁଣି ଗାଈ ନେଇ ଯିବା ଉଛୁର ହେଇଯିବ, ଡେରି ହେଇଯିବ। ବଣକୁ ଯୋଉ ଗାଈ ଚରେଇ ଯିବୁ, ସେଥିରେ ବିଳମ୍ବ ହେବ। ଦଧି ଅନ୍ନ ସାଥେ ନେବ, ନଦୀ କୂଳେ କରିବ ଆହାର ହେ। ତାହେଲେ ସାଙ୍ଗରେ ପୁଣି ଗଲା ବେଳକୁ କଣ ନେଇକି ଯିବ ନା ଦଧି ଅନ୍ନ, କ୍ଷୀର ଭାତ ନେଇକି ନା ଦହି ଭାତ ନେଇକି ଯିବ ସାଙ୍ଗରେ। କୋଉଠିକି ନା ଯେତେବେଳେ ଗୋଗୋଷ୍ଠ ଯିବ, ଯେତେବେଳେ ବାଛୁରୀ ନେଇ, ଗାଈ ବାଛୁରୀ ନେଇ ଚରେଇବାକୁ ବଣକୁ ଯିବ, ସାଙ୍ଗରେ ଦହି ଭାତ ତୁମେ ନେଇକି ଯିବ। ତାକୁ ପୁଣି ନଦୀ କୂଳରେ ବସିକି, ନଈ କୂଳରେ ବସିକି ଆହାର କରିବ, ଖାଇବ। ବାଛୁରୀ ଚରାଇ ଯାଇ କାଲି ପଥ ଶ୍ରମ ପାଇ, ଅଳସଇ ଅଛ ଶୋଇ ଅଶକତ ହୁଏ କି ଶରୀର ହେ। ତାହେଲେ ବାଛୁରୀ ଚରେଇ ଯାଇ, କାଲି ଯୋଉ ବାଛୁରୀ ଚରେଇବାକୁ ଘୋର ଜଙ୍ଗଲ ଭିତରକୁ, ବଣ ଭିତରକୁ ଯାଇଥିଲ, ସେଥିରେ ଆଉ ପଥ ଶ୍ରମ ପାଇଛ କି? ତମକୁ ବାଧା ହେଇଛି କି? ଦେହରେ କ୍ଳାନ୍ତି ଅନୁଭବ କରୁଛ କି? ସେଇଥିପାଇଁ ଅଳସରେ ଶୋଇ ପଡିଛ? ଅଶକତ ହଉଛି କି ଶରୀର? ପୀଡା ହଉଛି କି? ତାହେଲେ ଶରୀର ପୀଡା ହଉଛି କି କାଲି ଯୋଉ ବାଛୁରୀ ଚରେଇ ଯାଇଛ ପଥ ଶ୍ରମ ପାଇ? ସିଂହଦ୍ୱାରେ ଗୋପସୁତ ଡାକନ୍ତି ଉଠ ଅଚ୍ୟୁତ। ତାହେଲେ ସିଂହ ଦ୍ୱାରରେ ଗୋପସୁତ, ସୁତ କହିଲେ ପୁତ୍ର, ତାହେଲେ ଗୋପ ବାଳକ ମାନେ ଏଠି। ତାହେଲେ ସିଂହ ଦ୍ୱାରରେ ମାନେ କେଉଁମାନେ ଡାକ ଛାଡିଲେଣି ନା ଗୋପସୁତ, ଗୋପ ବାଳକ ମାନେ ଡାକିଲେଣି, ହେ ଅଚ୍ୟୁତ, କଣ କର, କେତେ ନିଦ୍ରା ଯାଉ ତୁ ତ ଆକାଶେ ଉଦୟ ଦିନ କର ହେ। ଆକାଶରେ ଏପଟେ ଦିନ କର, ଦିନରେ ଯିଏ କିରଣ ପ୍ରଦାନ କରୁଛି ଦିନ କର, ଅର୍ଥାତ୍ ସୂର୍ଯ୍ୟ। ତାହେଲେ ସୂର୍ଯ୍ୟ ଉଦୟ ହେଲେଣି। ସେପଟରେ ଆସି ଗୋପ ବାଳକ ମାନେ ମଧ୍ୟ ସିଂହ ଦ୍ୱାରରେ ଡାକିଲେଣି ଅଚ୍ୟୁତ ଉଠ ବୋଲି। ଆଉ କେତେ ତୁ ନିଦ୍ରା ଯାଉଛୁ, କେତେ ତୁ ଶୋଇଛୁ ବୋଲି ମାତା ଯଶୋଦା କହୁଛନ୍ତି। ଉଠ ପ୍ରଭୁ ଚକ୍ରଧର, ଯିବାକୁ ହେବ ଉଛୁର। ତାହେଲେ ହେ ପ୍ରଭୁ ଚକ୍ରଧର, ଯିବାକୁ ପୁଣି ବିଳମ୍ବ ହେଇଯିବ, ଉଛୁର ହେଇଯିବ, ଡେରି ହେଇଯିବ। ତେଣୁ କଣ କର ନା ଶୀଘ୍ର ଶୀଘ୍ର ଉଠି ବନକୁ ଗମନ କର, ବଣକୁ ଯାଅ ବାଛୁରୀ ଚରେଇ ହେଲା। ବନମାଳୀ ଚରଣେ କିଙ୍କର ହେ। ତାହେଲେ ଏଠି ବନମାଳୀ ଦାସ ନିଜେ କଣ କରୁଛନ୍ତି? ନିଜକୁ ସମର୍ପଣ କରିଦେଇଛନ୍ତି କାହା ଚରଣରେ? ସେଇ ଶ୍ରୀକୃଷ୍ଣଙ୍କର ପଦାରବିନ୍ଦରେ, ସେଇ ଚରଣରେ, ଏବଂ ନିଜକୁ କିଙ୍କର, ଭୃତ୍ୟ ବା ଦାସ ବୋଲି ସମ୍ବୋଧନ କରୁଛନ୍ତି। ତାହେଲେ ସେଇ ପାଦ ପଦ୍ମରେ ବନମାଳୀ ଦାସ ତୁମର ଦାସତ୍ୱ ସ୍ୱୀକାର କରି ତୁମ ପାଦ ପଦ୍ମକୁ ବନ୍ଦନା କରୁଛି। ଧନ୍ୟବାଦ।